ପୁଣି ବିଜେଡିକୁ ପ୍ରଶ୍ନ କରି ଘାଇଲା କରିଲେ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ନୂଆପଡ଼ା କ୍ୟାମ୍ପେନ୍କୁ ଯାଉଥିବା ବେଳେ ନବୀନଙ୍କ ଏକ ଭିଡିଓ ପୋଷ୍ଟ କରି ପ୍ରଶ୍ନ ଉଠାଇଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଯେଉଁ ଭିଡିଓରେ ନବୀନ ଏୟାରପୋର୍ଟରେ ଧୀରେ ଧୀରେ ଚାଲି ଯାଉଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଶ୍ରୀମୟୀ ଲେଖିଛନ୍ତି, ଯଦି ନବୀନ ସାର୍ଙ୍କର ପୁଅ କିମ୍ବା ଝିଅ ଥାନ୍ତେ, କ'ଣ ପ୍ରଚାର କରିବା ପାଇଁ ସେ ରୋଗାଗ୍ରସ୍ତ ବାପାଙ୍କୁ ଏମିତି ଦୁର୍ବଳ ଅବସ୍ଥାରେ ବାହାରକୁ ଯିବା ପାଇଁ ଅନୁମତି ଦେଇଥାନ୍ତେ କି? କୋଉ ଝିଅ କିମ୍ବା ପୁଅ ବାପାଙ୍କୁ ଏଭଳି ଅବସ୍ଥାରେ ପ୍ରଚାର କରିବାକୁ ପଠାଇଥାନ୍ତେ କି? ଏବଂ ଶେଷରେ ଶ୍ରୀମୟୀ ଲେଖିଛନ୍ତି, ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏହା ହେଉଛି ମାନବିକତା ବିଷୟରେ, ଆମେ ଆମ ନିଜର ଗୁରୁଜନଙ୍କ ପ୍ରତି ଥିବା ପ୍ରେମ ଓ ସ୍ୱାଭିମାନ ବିଷୟରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।